ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ପରିମିତି ସମ୍ବନ୍ଧରେ କିଛି ଆଲୋଚନା କରିବା, ଯାହାକି ପରିମିତିର ଅର୍ଥ ହେଉଛି ଜ୍ୟାମିତିକ ଚିତ୍ରର ପରିମାପକୁ ପରିମିତି ବୋଲି କୁହାଯାଏ। ଯେଉଁ ଜ୍ୟାମିତିକ ଚିତ୍ର ବିଷୟରେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ବୁଝିଥିଲେ, ଆଜି ସେଇ ଜ୍ୟାମିତିକ ଚିତ୍ରର କିଛି ସୂତ୍ର ବ୍ୟବହାର କରି ସମସ୍ୟାର ସମାଧାନ କରିବା, ଯାହାକି ପରିସୀମା ବାହାର କରିବା, କ୍ଷେତ୍ରଫଳ ବାହାର କରିବା। ତାହେଲେ ପରିମିତିର ଅର୍ଥ ଆମେ ଜାଣିଲେ କ'ଣ ନା ଜ୍ୟାମିତିକ ଚିତ୍ରର ପରିମାପକୁ ପରିମିତି କୁହାଯାଏ, ଯାହାକୁ ଇଂରାଜୀରେ କୁହାଯାଏ ମେନ୍ସୁରେସନ୍। ତେଣୁ ପ୍ରଥମେ ଆମେ ପରିସୀମା କହିଲେ କ'ଣ ବୁଝିବା। ପରିସୀମାର ଅର୍ଥ ହେଉଛି କ'ଣ ନା ପରିସୀମା କହିଲେ ଏକ ଆବଦ୍ଧ କ୍ଷେତ୍ରର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା ବୋଲି କୁହାଯାଏ। ଗୋଟିଏ ଆବଦ୍ଧ କ୍ଷେତ୍ର କହିଲେ ଆମେ କ'ଣ ପ୍ରଥମେ ବୁଝିବା। ମନେକର ଇଏ ଗୋଟେ ହେଉଛି ଜମି। ଏ ଜମିରେ ଆମେ କିଛି ଫସଲ ଲଗେଇଛନ୍ତି। ସେଇ ଫସଲ ତ ଲଗେଇଦେଲେ ହେବନି, ତାକୁ ଆମେ ପୁଣି ଚାରିପଟେ ବାଡ଼ ଦେବାକୁ ପଡ଼ିବ, ନଚେତ ଗାଈ ଗୋରୁ ପଶି ଖାଇଦେବେ। ତେଣୁ ଆମେ କ'ଣ କରିବା, ସେଇ ଜମି ଚାରିପାଖରେ ବାଡ଼ ଦେବା। ଏଇ ବାଡ଼ ଦେବା ଫଳରେ ଏଇ ଜମିଟି କ'ଣ ହେଇଗଲା? ଆବଦ୍ଧ ହେଇଗଲା। ତେଣୁ ଏଇଟାକୁ ଆମେ ଆବଦ୍ଧ କ୍ଷେତ୍ର ବୋଲି ଆମେ କହିବା। ତାହେଲେ ଏଇ ଆବଦ୍ଧ କ୍ଷେତ୍ରର ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା ବୋଲି କହିବା। ୟା ଚାରିପାଖରେ ବାଡ଼ ଦେବା କିମ୍ବା ୟା ଚାରିପାଖରେ ଦୌଡ଼ିବା, ଏମିତି ହେଲେ ଆମେ କ'ଣ କରିବା? ତା'ର ପରିସୀମା ବାହାର କରିବା। ତେଣୁ ଆମେ ଏହି ଚିତ୍ରଟିକୁ ଜାଣିଛନ୍ତି, ଇଏ ହେଲା ଜ୍ୟାମିତିକ ଚିତ୍ରର ଆୟତ ଚିତ୍ର। ତାହେଲେ ଏଇ ଆୟତ କ୍ଷେତ୍ରର ବା ଏଇ ଆୟତ ଚିତ୍ରର ପରିସୀମା କିପରି ବାହାର କରିବା, ସେଥିପାଇଁ କିଛି ଆମେ ସୂତ୍ର ପ୍ରୟୋଗ କରିବା, ଯାହାଫଳରେ ଆମେ ଅତି ସହଜରେ ପରିସୀମା ବାହାର କରିପାରିବା। ତେଣୁ ଏଇ ଆୟତ କ୍ଷେତ୍ରର ପରିସୀମାର ସୂତ୍ର ହେଉଛି କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଇଏ ହେଉଛି ଦୈର୍ଘ୍ୟ, ଇଏ ହେଉଛି ପ୍ରସ୍ଥ। ଏଇ ବାହୁଟି ଯାହା, ଏଇ ବାହୁ ତାହା, ଇଏ ଯାହା, ଇଏ ତାହା, ଆମେ ପୂର୍ବରୁ ମଧ୍ୟ ପଢ଼ିଛନ୍ତି। ସେହିପରି ଏହି ଚିତ୍ରଟି ହେଉଛି ବର୍ଗଚିତ୍ର। ଏଇ ବର୍ଗଚିତ୍ରର ପରିସୀମାର ସୂତ୍ର ହେଉଛି କ'ଣ ନା 4 ଗୁଣନ ବାହୁର ଦୈର୍ଘ୍ୟ। କାହିଁକି ନା ଯେହେତୁ ଆର ଚାରି ବାହୁ ସମାନ, ତେଣୁ ଆର ପରିସୀମା ହେଉଛି କ'ଣ? 4 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ ଆମେ କିଛି ପ୍ରଶ୍ନର ଉଦାହରଣ ନେଇ ତା'ର ସମାଧାନ ଆମେ କରିବା। ପ୍ରଥମେ ଏଇ ଉଦାହରଣଟିକୁ ଆମେ ଭଲ ଭାବରେ ବୁଝିବା। ଦେଇଛି ଯେ ଗୋଟିଏ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ ହେଉଛି 50 ମିଟର ଆଉ ପ୍ରସ୍ଥ ହେଉଛି 35 ମିଟର। ମନେକର ଇଏ ଏକ ଆୟତାକୃତି ପାର୍କ, ୟାର ଦୈର୍ଘ୍ୟ ହେଉଛି 50, ପ୍ରସ୍ଥ ହେଉଛି 35। ହେଲେ ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ସେ ମୋଟ କେତେ ବାଟ ଦୌଡ଼ିବେ? ଜଣେ ଖେଳାଳି କ'ଣ ହେଲା, ତାର ଇଚ୍ଛା ହେଲା, ସେ କ'ଣ କଲା ଆଡ଼ୁ ନା ଏଇ ପାର୍କର ଚାରିପାଖରେ ସେ 10 ଥର ଦୌଡ଼ିଲା। ତାହେଲେ ସେ ମୋଟ କେତେ ବାଟ ଅତିକ୍ରମ କଲା ବା ସେ ଟୋଟାଲ କେତେ ମିଟର ଦୌଡ଼ିଲା? ତେବେ ଆମେ କ'ଣ କରିବା? ଚାରିପାଖରେ କହିଛି, ଚାରିପାଖରେ ଦୌଡ଼ିବା, ବୁଲିବା, ବାଡ଼ ଦେବା, ତାହେଲେ ଆମେ କ'ଣ ବାହାର କରିବା? ପରିସୀମା ବାହାର କରିବା। ତେଣୁ ଆୟତ କ୍ଷେତ୍ରର ପରିସୀମାର ସୂତ୍ର ମଧ୍ୟ ଆମେ ଜାଣିଲେ। ତେଣୁ ଦୈର୍ଘ୍ୟ ଦେଇଛି 50 ମିଟର, ପ୍ରସ୍ଥ ଦେଇଛି 35, ତାହେଲେ ପରିସୀମା କେମିତି ବାହାରିବ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେଣୁ ଆମେ ଦୈର୍ଘ୍ୟ ପ୍ରସ୍ଥକୁ ମିଶାଇ ଦେବା, ତାପରେ 2ରେ ଗୁଣିଦେବା। ତାହେଲେ 50କୁ 35 ମିଶାଇଲେ 85, 85କୁ 2ରେ ଗୁଣିଦେଲେ ହେଲା କେତେ? 170 ମିଟର। ତାହେଲେ ଥରେ ରାଉଣ୍ଡ ମାରିଲେ 170 ମିଟର, ତାହେଲେ 10 ଥର ରାଉଣ୍ଡ ମାରିଲେ କେତେ ମିଟର? ଐକିକ ଧାରାକୁ ଆମେ ପଳେଇବା। ଏକଟି କଲମର ଦାମ 5 ଟଙ୍କା। ସେହିପରି 5ଟି କଲମର ଦାମ କେତେ ଟଙ୍କା? 5 ଗୁଣନ 5 ଟଙ୍କା ସମାନ 25 ଟଙ୍କା। ସେହିପରି ଥରେ ଦୌଡ଼ିଲେ 170 ମିଟର, 10 ଥର ଦୌଡ଼ିଲେ କେତେ ହେବ ନା 170 ଗୁଣନ 10 ଇକ୍ୱାଲ୍ ଟୁ 1700 ମିଟର। ଆଉ ଗୋଟିଏ ଉଦାହରଣ ନେବା। ଗୋଟିଏ ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା ହେଉଛି 3 ମିଟର 20 ସେମି। ଆମେ ଜାଣିଛନ୍ତି ଯେ 1 ମିଟର ସମାନ 100 ସେମି। ତେଣୁ ଏହାକୁ ଆମେ ପ୍ରଥମେ ସେମିରେ ପ୍ରକାଶ କରିବା। 3 ମିଟର 20 ସେମି ଯେ 320 ସେମି। ତେଣୁ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଇଏ ହେଉଛି ମନେକର ଗୋଟିଏ ବର୍ଗାକୃତି ଟେବୁଲ। ଏହାର ଟୋଟାଲ ପରିସୀମା ଦେଇଦେଇଛି କେତେ ନା 320 ସେମି। ତେଣୁ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କିପରି ବାହାର କରିବା ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସୂତ୍ର ହେଉଛି କ'ଣ? ଯଦି ପରିସୀମା ଦତ୍ତ ଥାଏ, ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ପରିସୀମା ହରଣ 4। ତେଣୁ 320କୁ 4 ଆମେ ହରିବା, ତାହେଲେ କେତେ ହେବ ନା 80 ସେମି ହେବ। ତାକୁ ଯଦି 80 ସେମିକୁ ଆମେ ମିଟରରେ ପ୍ରକାଶ କରିବା, ତାହେଲେ କେତେ ହେବ? 4/5 ମିଟର। ଯେହେତୁ 100 ମିଟରରେ, ସରି, 100 ସେମିରେ 1 ମିଟର, ସେପରି ଯଦି ଆମେ କହିବା, ତାହେଲେ 80 ସେମିରେ କେତେ ମିଟର ନା 80/100 ମିଟର। ଯଦି ଆମେ 80 ବାଇ 100କୁ ଲଘିଷ୍ଠ କରିଦେବା, ତାହେଲେ କେତେ ହେବ? ଇଏ ଶୂନ ଇଏ ଶୂନ କଟିଯିବ, 2ରେ କାଟିଲେ 4, 2ରେ ହରିଲେ ଇଏ ହେଲା 5। ତେଣୁ 4/5 ମିଟର ହେଲା। ତେଣୁ ବର୍ଗାକୃତି ବିଶିଷ୍ଟ ଟେବୁଲର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 4/5 ମିଟର ଲେଖିବା, ନଚେତ 80 ସେମି ଲେଖିବା। ତାପରେ ଆମେ ଜ୍ୟାମିତିକ ଚିତ୍ରର କ୍ଷେତ୍ରଫଳ କିପରି ବାହାର କରିବା, ତାର ସୂତ୍ର ପ୍ରୟୋଗ କରି ଆମେ ସମସ୍ୟାର ସମାଧାନ କରିବା। ଏକ ଆବଦ୍ଧ ଅଞ୍ଚଳର ସମାହାରକୁ କ୍ଷେତ୍ର କୁହାଯାଏ। ଆମେ କ୍ଷେତ୍ର ବିଷୟରେ ଜାଣିଲେ ଯେ ଆମେ ଜାଣିଲେ କ'ଣ? ତେଣୁ ଆମେ ଏକ ଆବଦ୍ଧ କ୍ଷେତ୍ରର କେବଳ ପରିସୀମା ଓ କ୍ଷେତ୍ରଫଳ ବାହାର କରିପାରିବା। ତେଣୁ କ୍ଷେତ୍ରର ପରିମାଣକୁ ଉକ୍ତ କ୍ଷେତ୍ରର କ୍ଷେତ୍ରଫଳ ବୋଲି କୁହାଯାଏ। ଆମେ ଚଟାଣରେ ଟାଇଲ ବିଛାଇବା କିମ୍ବା କୋଠରୀ ଭିତରେ ଆମେ ରଙ୍ଗ ଦେବା, ଏଇସବୁ ବୁଝାଗଲେ ଆମେ କ୍ଷେତ୍ରଫଳ ବାହାର କରିବା। ତେଣୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ଯଦି ଦୈର୍ଘ୍ୟ ପ୍ରସ୍ଥ ଦେଇଥାଏ, ତାର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଏଇ ବର୍ଗ ଏକକର ମାନେ ହେଲା କ'ଣ ନା ଆମେ କ୍ଷେତ୍ରଫଳକୁ ସଦାବେଳେ ବର୍ଗ ଏକକରେ ପ୍ରକାଶ କରିବା। ଯଦି କ୍ଷେତ୍ରଫଳ ଦେଇଥିବ, ପ୍ରସ୍ଥ ଦେଇଥିବ, ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ କିପରି ବାହାର କରିବା ନା କ୍ଷେତ୍ରଫଳ ହରଣ ପ୍ରସ୍ଥ। ସେହିପରି କ୍ଷେତ୍ରଫଳ ଥିବ, ଦୈର୍ଘ୍ୟ ଥିବ, ପ୍ରସ୍ଥ କିପରି ବାହାର କରିବା? କ୍ଷେତ୍ରଫଳକୁ ଦୈର୍ଘ୍ୟରେ ହରିଦେଲେ ଆମର ପ୍ରସ୍ଥ ବାହାରିବ। ସେହିପରି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା କ'ଣ? ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁର ଦୈର୍ଘ୍ୟ ବା ବାହୁର ସ୍କୋୟାର। ବାହୁକୁ ଯଦି ଆମେ ବାହୁକୁ ଗୁଣିଦେବା, ତାହେଲେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପାଇବା। ଯଦି କ୍ଷେତ୍ରଫଳ ଦେଇଥିବ, ତାହେଲେ ବାହୁର ଦୈର୍ଘ୍ୟ କିପରି ବାହାରିବ ନା କ୍ଷେତ୍ରଫଳର ବର୍ଗମୂଳ। ମନେକର କ୍ଷେତ୍ରଫଳ ଅଛି 25 ବର୍ଗମିଟର, ତାର ବାହୁର ଦୈର୍ଘ୍ୟ ସେ କହିଥିବ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ବାହାର କର। 25ର ବର୍ଗମୂଳ ହେଲା କେତେ? 5। ତେଣୁ ବାହୁର ଦୈର୍ଘ୍ୟ ହେଲା 5। ଏଇଭଳି ଆମେ ବାହାର କରିବା। ତାପରେ ଏଇ ଉଦାହରଣକୁ ଭଲ ଭାବରେ ବୁଝି ତାର ସମାଧାନ କରିବା। ଦେଖ, ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର ଦୈର୍ଘ୍ୟ ହେଉଛି 30 ମିଟର, ପ୍ରସ୍ଥ ହେଉଛି 28 ମିଟର। ଇଏ ମନେକର ଗୋଟିଏ ଜମି, ୟାର ଦୈର୍ଘ୍ୟ ହେଉଛି ଏଇଟା ଯାହାକି ଦେଇଛି 30 ମିଟର, ପ୍ରସ୍ଥ ହେଉଛି 28 ମିଟର। ତାହେଲେ କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଲେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 1 ବର୍ଗର ମିଟର ଜମିର ଦାମ କହିଛି ସେ, ତେଣୁ ଆମେ କ୍ଷେତ୍ରଫଳ ବାହାର କରିବା। ତେଣୁ କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ 30, ପ୍ରସ୍ଥ 28, ଗୁଣିଦେଲେ ଆମର କେତେ ହେଇଗଲା? 840 ବର୍ଗ ମିଟର। ତାପରେ ସେ କହିଛି କ'ଣ? 1 ବର୍ଗ ମିଟର ଜମିର ଦାମ ହେଉଛି 275 ଟଙ୍କା। ତାହେଲେ 840 ବର୍ଗ ମିଟରର ଦାମ କେତେ ଟଙ୍କା ହେବ? ଐକିକ ଧାରାକୁ ଟିକେ ଆମେ ପଳେଇବା। ଏକଟି ପେନ୍ର ଦାମ 10 ଟଙ୍କା, 10ଟି ପେନ୍ର ଦାମ କେତେ ଟଙ୍କା? 10 ଗୁଣନ 10। ସେପରି 1 ବର୍ଗ ମିଟରର ଦାମ ହେଲା 275 ଟଙ୍କା। ତାହେଲେ 840 ବର୍ଗ ମିଟରକୁ କେତେ ଟଙ୍କା ନା 275 ଗୁଣନ 840 ଇକ୍ୱାଲ୍ ଟୁ 2,31,000 ଟଙ୍କା। ତାହେଲେ ସେହି ଜମିକୁ ବିକ୍ରି କରି ଜମି ମାଲିକ 2,31,000 ଟଙ୍କା ପାଇବେ। ତାପରେ ଏହି ଉଦାହରଣଟିକୁ ଭଲ ଭାବରେ ଦେଖ। ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା ହେଉଛି 124 ମିଟର। ଏହି ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଦରକାର? ମନେକର ଆମେ ଗୋଟିଏ ବର୍ଗାକୃତି ଜମିର ଚାଷ କରିବା, ହେଲେ ଜମି ମାଲିକ କହିଛି ଯେ ମୋତେ ପ୍ରତି ବର୍ଗ ମିଟରକୁ 4 ଟଙ୍କା ଦେବ। ତାହେଲେ ଆମେ ତାକୁ କେତେ ଟଙ୍କା ଦେବା? ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ତାହେଲେ ପରିସୀମା ଦେଇଦେଇଛି 124 ମିଟର। ତାହେଲେ ଆମେ ପ୍ରତ୍ୟେକ ବାହୁ କେମିତି ପାଇବା ନା ପରିସୀମା ହରଣ 4। ତେଣୁ 124 କି 4 ହେଲେ 31 ମିଟର। ତାପରେ ଏହି ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ଆମେ କେତେ ଟଙ୍କା ଦେବା? ଆମେ ବାହୁର ଦୈର୍ଘ୍ୟ ପାଇଗଲେ, ତେଣୁ ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କେମିତି ବାହାରେ ବର୍ଗକ୍ଷେତ୍ରର ନା ବାହୁ ଗୁଣନ ବାହୁ। ତାହେଲେ 31 ଗୁଣନ 31 ଗୁଣିଦେଲେ 961 ବର୍ଗମିଟର। ଯଦି 1 ବର୍ଗମିଟରକୁ ଦରକାର 4 ଟଙ୍କା, ତେବେ 961 ବର୍ଗମିଟରକୁ ଦରକାର କେତେ ଟଙ୍କା ନା 4 ଗୁଣନ 961 ଇକ୍ୱାଲ୍ ଟୁ 3844 ଟଙ୍କା। ତାହେଲେ ଆମେ ଏଇ ଜମି ବାବଦକୁ 3844 ଟଙ୍କା ଦେବା। ଆଉ ଗୋଟିଏ ଉଦାହରଣ ଦେଖ। 16 ମିଟର ଦୈର୍ଘ୍ୟ ଓ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କୋଠରୀର ଚଟାଣରେ ଟାଇଲ୍ ବିଛାଗଲା। ଏହି କାର୍ଯ୍ୟ ଲାଗି କେତୋଟି 2 ମିଟରିଆ ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ବିଶିଷ୍ଟ ଟାଇଲ୍ ଦରକାର ହେବ? ଆମେ ଏକ ଘର କଲେ, ସେଇ ଘରରେ ଚଟାଣରେ ଆମେ କିଛି ଟାଇଲ୍ ବିଛାଇବା। 2 ମିଟର ଦୀର୍ଘ ବିଶିଷ୍ଟ ବର୍ଗାକୃତି ବିଶିଷ୍ଟ ଟାଇଲ୍ ଆମେ ସେଇ ଚଟାଣରେ ଲଗାଇବା। ତାହେଲେ କେତେ ଟାଇଲ୍ ଦରକାର ହେବ ଆଉ କେତେ ଖଣ୍ଡ ଦରକାର ହେବ? ତାହେଲେ ଆମେ କ'ଣ କରିବା ନା ଉଭୟତର କ୍ଷେତ୍ରଫଳକୁ ଆମେ ବାହାର କରିବା। ଚଟାଣର କ୍ଷେତ୍ରଫଳ ବାହାର କରିବା ଏବଂ ଟାଇଲ୍ର କ୍ଷେତ୍ରଫଳ ବାହାର କରିବା, ତାପରେ ହରିଦେବା। ତାହେଲେ ଆମର କେତେ ଖଣ୍ଡ ବାହାରି ପଡ଼ିବ? ତାହେଲେ କୋଠରୀର ଚଟାଣଟିର ଆୟତାକାର, ତାହେଲେ କୋଠରୀର ଚଟାଣଟି ଦୈର୍ଘ୍ୟ ଦେଇଛି, ତାର ପ୍ରସ୍ଥ ବି ଦେଇଦେଇଛି। ତାହେଲେ ଏହା ହେଉଛି ଏକ ଆୟତାକାର। ତେବେ ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ତେଣୁ ଆମେ ତାର କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପକାଇବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 16 ଗୁଣନ 12 ଇକ୍ୱାଲ୍ ଟୁ 192 ବର୍ଗମିଟର। ଚଟାଣଟିର କ୍ଷେତ୍ରଫଳ ଆମେ ପାଇଗଲେ। ତାପରେ ଆମେ ଟାଇଲ୍ର କ୍ଷେତ୍ରଫଳ ବାହାର କରିବା, ଯାହାକି 2 ମିଟରିଆ ବର୍ଗାକୃତି ଟାଇଲ୍। ଯଦି ବର୍ଗକ୍ଷେତ୍ରର ଗୋଟିଏ ବାହୁ ହେଲା 2, ତାର ସବୁ ବାହୁ ହେଲା 2 ମିଟର। ତେଣୁ ତାର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ବା ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ 2 ଗୁଣନ 2 ଇକ୍ୱାଲ୍ ଟୁ 4 ବର୍ଗ ମିଟର। ଏବେ କ'ଣ କରିବା ଆମେ ନା ଟୋଟାଲକୁ ଆମେ ହରିଦେବା। ଚଟାଣର କ୍ଷେତ୍ରଫଳ ହରଣ ଟାଇଲ୍ର କ୍ଷେତ୍ରଫଳ। ତାହେଲେ 192କୁ ଯଦି ଆମେ 4 ହରିବା, ତାହେଲେ କେତେ ବାହାରିବ ନା 48। ଅତଏବ ସେଇ କୋଠରୀରେ ଆମେ ଯଦି ସେଇ ଚଟାଣରେ ଆମେ ଯଦି ଟାଇଲ୍ ବିଛାଇବା, ତାହେଲେ 48 ଖଣ୍ଡ ଟାଇଲ୍ ଦରକାର ହେବ। ତେଣୁ ବନ୍ଧୁମାନେ, ପିଲାମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କର ଏବଂ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର। ପୁଣି ଆମେ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା।